ଚାବି ପଡ଼ିଶା ଘର ଖୁଡ଼ିଙ୍କ ପାଖରେ ଥିଲା।
କିଏ କିଛି ପଚାରିଲେ କି?
ହଁ, ଖୁଡ଼ି ପଚାରିଥିଲେ ଯେ ଆମେ ଦି ଜଣ ଏତେ ରାତିରେ ଏଠି କ'ଣ କରୁଛୁ।
ତୁ କ'ଣ କହିଲୁ?
ସତ କଥା କହିଦେଲି ଯେ ଆମେ ଦି ଜଣ ଆମ ଶାଶୁଘର ଛାଡ଼ିକି ପଳେଇ ଆସିଛୁ।
ଓଫୋ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ତୁ ଏମିତି କାହିଁକି କହିଲୁ? ଏବେ ଏ କଥା କଲୋନୀରେ ସମସ୍ତେ ଜାଣିଯିବେ। ତାପରେ ସେମାନେ ଆମ ନାଁରେ କଣ କଣ ଯେ କଥା ହେବେ ତୁ ଜାଣିପାରୁଛୁ ତ? ତତେ ଟିକେ ଭାବି ଚିନ୍ତିକି କଥା ହେବାର ଥିଲା ନା କ୍ରିଷିକା।
ଦିଦି, ତମର ଏଇ ଗୁଣ ନା ମତେ ଜମାରୁ ବି ଭଲ ଲାଗେନି। ଲୋକ କ'ଣ ଭାବିବେ, ଲୋକ କ'ଣ କହିବେ, ସେଇପାଇଁ ଆମେ ସବୁବେଳେ ଏଇ କଷ୍ଟଟେ ପାଉଛେ। ହେଲେ ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୁଁ ଖୁଡ଼ିକୁ ସେମିତି କିଛି ବି କହିନି। ମୁଁ ବାସ୍ ଏତିକି କହିଛି ଯେ ଆମେ କିଛି ଦିନ ଏ ଘରକୁ ବୁଲିବାକୁ ଆସିଛେ। ହଉ, ତମେ ଚାଲ, ଭିତରକୁ ଚାଲ।
ଭଲ ପାଇବାର ପାଉଣା ଦବୁ ତ କେବଳ ଭଲ ପାଇବା। ଆଖି ଖୋଲିଲେ ମୁଁ ତତେ ଦେଖୁଥିବି, ତୁ ବିନା କି ଜିଇବା।
ବିଧାତାର ତୁ ଦାମୀ ଉପହାର, ମୋ ଜନ୍ମ ଜନ୍ମାନ୍ତର ତପସ୍ୟାର।
ତୁ ହସି ଦେଲେ ଯେତେ ଦୁଃଖ ଥାଉ, ଦୁଃଖ ଲାଗେ ସୁଖ ସମାନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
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 ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।